ଜଗନ୍ନାଥ। ପିଲାମାନେ, କେମିତି ଅଛ? ଆଜି କିଛି ଇଂରାଜୀର ୱାର୍ଡ଼ସ୍ ବିଷୟରେ ଜାଣିବା ଓ ତାହାର ଓଡ଼ିଆରେ ଅର୍ଥ କ'ଣ କୁହାଯାଏ ତା ବିଷୟରେ ଜାଣିବା। ବୁଝିପାରିଲ ପିଲାମାନେ? ଆସ ଯିବା, ଷ୍ଟାର୍ଟ କରିବା। CLASS କ'ଣ ହେବ? କ୍ଲାସ୍। କ୍ଲାସ୍ ମାନେ ଶ୍ରେଣୀ। ବୁଝିପାରିଲ? କ୍ଲାସ୍ ଆମେ କେଉଁଠି, କ୍ଲାସ୍ କେଉଁଠି ଥାଏ? ଯେମିତି ଆମର ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ଗୋଟେ ଗୋଟେ ଗୃହ ଥାଏ ସ୍କୁଲ ଭିତରେ। 1ରୁ 5ଟି ଯେଉଁ ଶ୍ରେଣୀ ଥାଏ, ତା ଦେହରେ ଗୋଟେ ଗୋଟେ ଗୃହ ଥାଏ। ଏକ କ୍ଲାସ୍ରେ ଯିଏ ପଢ଼ୁଛି, ସେ ପ୍ରଥମ କ୍ଲାସ୍, ପ୍ରଥମ ଶ୍ରେଣୀରେ ବସେ। ଦ୍ୱିତୀୟ କ୍ଲାସ୍ରେ ଯିଏ ପଢ଼ୁଛି, ଦ୍ୱିତୀୟ ଶ୍ରେଣୀରେ ବସେ। ସେହିପରି ପଞ୍ଚମ ଶ୍ରେଣୀରେ ଯିଏ ପିଲା ପଢ଼ୁଛି, ପଞ୍ଚମ ଶ୍ରେଣୀରେ ବସେ। ସେଇ ଶ୍ରେଣୀ ଗୃହକୁ ଇଂଲିଶରେ କ୍ଲାସ୍ କହନ୍ତି। ବୁଝିପାରିଲ? ଆସ ଯିବା। BALL। ଆଉ ଥରେ, BALL। Beta ବଡ଼ ଅକ୍ଷରରେ ଲେଖା ହେଇଛି, ଏଟା small letter, double L small, ଛୋଟ ଏଲ୍ ଦୁଇଟା। ବଲ୍। ବଲ୍ ମାନେ ପେଣ୍ଡୁ। ପେଣ୍ଡୁ ସାଧାରଣତଃ ଆମେ କେଉଁଥିରେ ଖେଳୁ? ଖେଳ ପଡ଼ିଆରେ ଯେଉଁ ବଲ୍ ଗୋଲ ହେଇକି ଥାଏ, ଗୋଡ଼ରେ ଗୋଇଠା ମାରି ଖେଳୁ, ତାକୁ ଆମେ କ'ଣ କହୁ? ବଲ୍, ପେଣ୍ଡୁ। ବୁଝିପାରିଲ? ଆସ ଯିବା ଫେସ୍। ଏ ବଡ଼ ଏଫ୍ ଲେଖା ହେଇଛି, ଛୋଟ ଏ, ଛୋଟ ସି, ଛୋଟ ଇ, ଫେସ୍। ଫେସ୍ ମାନେ କ'ଣ ବାପା? ମୁହଁ। ଆମ ମୁହଁ। ଆମ ମୁହଁ କେଉଁଟା? ଯେଉଁଥିରେ ଗାଲ ଅଛି, ନାକ ଅଛି, ସେଇଟା ମୁହଁ। ଫେସ୍ ମାନେ ମୁହଁ। MAIL, mail. ବଡ଼ ଏମ୍ ଲେଖା ହେଇଛି, ଛୋଟ ଏ, ଛୋଟ I, L, mail. Mail ମାନେ କ'ଣ? ଡାକ। ଡାକ, ଡାକ ଘରେ ମେଲ୍ ଆସିଥାଏ। ଆମକୁ ଯେଉଁ ଚିଠି ଆସେ କି ମନି ଅର୍ଡ଼ର ଆସେ, ତାକୁ ସାଧାରଣତଃ ମେଲ୍ କୁହାଯାଏ। ଇଂଲିଶରେ କ'ଣ କୁହାଯାଏ? ମେଲ୍, ଡାକ। ଆସ ଯିବା ଟେବୁଲ। ବଡ଼ ଟି, ଛୋଟ ଏ, ଛୋଟ ବି, ଏଲ୍ ଇ, ଛୋଟ ଏଲ୍, ଛୋଟ ଇ, ଟେବୁଲ। ଟେବୁଲ ମାନେ ଟେବୁଲ। ସାଧାରଣତଃ ଟେବୁଲ କ'ଣ କରନ୍ତି? ଆମ ଶିକ୍ଷୟିତ୍ରୀ ଯେଉଁ ଚେୟାରରେ ବସି ଟେବୁଲ ଉପରେ ହାତ ଦେଇଥାନ୍ତି, ଆମେ ତାକୁ ଟେବୁଲ କହିଥାଉ। ଚେୟାରରୁ ଅପେକ୍ଷା ଯେଉଁଟା ଚାରିଟି ଗୋଡ଼ ଥାଏ, ଟିକେ ଉଚ୍ଚା ଥାଏ, ତାକୁ ଟେବୁଲ କୁହନ୍ତି। ଟେବୁଲ ତା ଉପରଟା ପୁରା ପ୍ଲେନ୍ ଥାଏ, ତାକୁ ଟେବୁଲ କହନ୍ତି। TAKE, take. Take ମାନେ ନେବା। ବୁଝିପାରିଲ? ଆମେ କାହାଠାରୁ କିଛି ଜିନିଷ ନେବା। ବୁଝିପାରିଲ? ତାପରେ ଯିବା ଟ୍ରେନ୍। TRAIN, train ମାନେ ରେଳଗାଡ଼ି। କିଏ କିଏ ରେଳଗାଡ଼ିରେ ବସିଛ? ରେଳଗାଡ଼ି କେମିତି ଦେଖାଯାଏ? ଆଗରେ ଇଞ୍ଜିନଟା ଥାଏ, ପଛରେ ସବୁ ଡବା ସବୁ ଥାଏ, ତାକୁ ରେଳଗାଡ଼ି କହନ୍ତି ନା? ରେଳଗାଡ଼ି। ଆସ ଯିବା ଚେୟାର। ଚେୟାରକୁ କ'ଣ କହନ୍ତି ଇଂଲିଶରେ? କ'ଣ ତା ସ୍ପେଲିଂଟା କ'ଣ? CHAIR, chair. Chair ମାନେ କ'ଣ? ଚୌକି। ଚୌକିରେ ସାଧାରଣତଃ ଆମେ କ'ଣ କରିଥାଉ? ବସିଥାଉ। ଆସ ଯିବା ପରବର୍ତ୍ତୀ ୱାର୍ଡ଼ଟି କ'ଣ ଲେଖା ହେଇଛି? ଗ୍ଲାସ୍। ଜି, ସେଟା ଯେଉଁ ଲେଖା ହେଇଛି GLASS, glass. Glass ମାନେ କ'ଣ? ଗିଲାସ। ଆମେ ଯେଉଁଥିରେ ପାଣି ପିଇଥାଉ, ଆମେ ତାକୁ ଗ୍ଲାସ୍ କହୁ। ବୁଝିପାରିଲ ପିଲାମାନେ? ଫଲ୍। FALL, fall ମାନେ ପଡ଼ିବା। ରାସ୍ତାରେ ଯାଉଛୁ, ପଡ଼ିଗଲୁ, ତାକୁ କହନ୍ତି ଫଲ୍। ପଡ଼ିଯିବା ଶବ୍ଦଟି ଆମର ଓଡ଼ିଆରେ ଯେଉଁ ପଡ଼ିବାକୁ କହନ୍ତି, ଇଂରାଜୀରେ ଫଲ୍। ବୁଝିପାରିଲ? ତାପରେ ଲେଖା ହେଇଛି cable. CABLE, CABLE, cable. Cable ମାନେ ତାର। ଆମର ସାଧାରଣତଃ ଯେଉଁ ଘରେ ଯେଉଁ ଇଲେକ୍ଟ୍ରିକ୍ ବଲ୍ ସବୁ ଜଳୁଛି, ତା ଦେହରେ ଯେଉଁ ତାର ସବୁ ଭିତରେ ପଶିକି ଯେଉଁ ତାର କନେକ୍ସନ୍ ହେଉଛି, ସେଇ ତାରରେ ସାହାଯ୍ୟରେ ଆମେ କେବୁଲ୍ ତାକୁ କହନ୍ତି। ସେଇ ତାରଟାକୁ କ'ଣ କହନ୍ତି? କେବୁଲ୍। ବୁଝିପାରିଲ? Fair, FAIR, fair. Fair ମାନେ କ'ଣ? ମେଳା। ଆମେ ଯେମିତି କେଉଁଠି ବଜାର ଯାଉଛୁ, ବଡ଼ ବଡ଼ ମେଳା ବସୁଛି କି ପରିବା ମାର୍କେଟ ବସୁଛି କି ଯେଉଁ ମୀନା ବଜାର ବୁଲିବାକୁ ଯାଉଛୁ, ସବୁ ମେଳା। ମେଳାରେ ସାଧାରଣତଃ କ'ଣ କ'ଣ ମିଳେ? ସବୁ ପ୍ରକାର ଜିନିଷ ମିଳିଥାଏ। ସବୁ ମେଳା ଆମେ ବୁଲିବାକୁ ଯାଉ। ଜାଣିଲ? Grass, GRASS, grass ମାନେ ଘାସ। ଓଡ଼ିଆରେ କ'ଣ କହନ୍ତି? ଘାସ। ଘାସ କିଏ ଖାଏ? ଗାଈ ଖାଏ। ତେଣୁ ଘାସକୁ ଇଂଲିଶରେ କ'ଣ କହନ୍ତି? ଗ୍ରାସ୍। ଟଲ୍। ଟଲ୍ ମାନେ କ'ଣ? TALL, tall ମାନେ ଡେଙ୍ଗା। ଟଲ୍କୁ କ'ଣ କହନ୍ତି? ଡେଙ୍ଗା। ଡେଙ୍ଗା ମାନେ ଗୋଟେ ଛୋଟ ଲୋକ ଥାଏ, ଗୋଟେ ଲମ୍ବା ଲୋକ ଥାଏ। ଯିଏ ଲମ୍ବା ଲୋକକୁ କହନ୍ତି ଡେଙ୍ଗା, ଟଲ୍। ଇଂରାଜୀରେ କ'ଣ କହନ୍ତି? ଟଲ୍। କ'ଣ ଲେଖା ହେଇଛି? Fear, FEAR, fear ମାନେ ଭୟ। ଆମକୁ ଯେମିତି ଘରେ କିଏ କେହି ନଥାନ୍ତି, ହେଲେ ଆମକୁ ଏକୁଟିଆ କହେ, ଯା ଟିକେ ଘର ଖୋଲିଦେ। ନା ନା ବୋଉ, ମୋତେ ଭୟ ଲାଗୁଛି, ମୁଁ ଯିବି ନାହିଁ। ତାକୁ ଇଂରାଜୀରେ କ'ଣ କହନ୍ତି? Fear, FEAR, fear. Seed. Seed ମାନେ କ'ଣ? SEED, seed ମାନେ ମଞ୍ଜି। ଆମେ ସାଧାରଣତଃ ଗଛ ଲଗାଇବା ଆଗରୁ ତା ମଞ୍ଜି ସଂଗ୍ରହ କରିଥାଉ। ସେ ମଞ୍ଜିକୁ ଇଂରାଜୀରେ ସିଡ଼୍ କହନ୍ତି। Seat, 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 seat ମାନେ ଆସନ। ଆମେ କୌଣସି ଜାଗା ତଳେ ବସିବା ଆଗରୁ ଗୋଟେ ଆସନ ଖୋଜିଥାଉ, ତାକୁ ଇଂରାଜୀରେ ସିଟ୍ କହନ୍ତି। ବୁଝିପାରିଲ ପିଲାମାନେ? Near, NEAR, near. Near ମାନେ ନିକଟ। ତୁମ ପାଖରେ ଗୋଟେ ବସ୍ତୁ ଯଦି ଥିବ, ତୁମ ନିକଟରେ ଯେଉଁ ଜିନିଷଟା ଅଛି, ତାକୁ ନିୟର କହନ୍ତି। ଇଂରାଜୀରେ କ'ଣ କହନ୍ତି? Near, NEAR. Geese, GEESE, geese. Geese ମାନେ ରାଜହଂସୀ। ରାଜହଂସ ଦେଖିଛ? ଧଳା ଧଳା, ବେକ ଲମ୍ବା ଲମ୍ବା ଥାଏ, ତାକୁ ରାଜହଂସୀ କହନ୍ତି। ତା ଇଂଲିଶରେ କ'ଣ କହନ୍ତି? ଗ୍ରିଜ୍। ବୁଝିପାରିଲ? ଆସ ଯିବା। He, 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 he. He ମାନେ ସେ, ପୁରୁଷ। ବୁଝିପାରିଲ? ପୁରୁଷକୁ ସାଧାରଣତଃ ହି। ଆମର ଯଦି ଇଂରାଜୀରେ କୌଣସି ପୁରୁଷକୁ ଆମେ "He is a good man", he is a, ପୁରୁଷ ଲୋକକୁ ସମ୍ବୋଧନ କରି ହି ଇଂଲିଶରେ ଲେଖାଯାଏ। ହି ମାନେ ସେ। ବୁଝିପାରିଲ? BEAT, beat. Beat ମାନେ କ'ଣ? ବାଡ଼େଇବା। ବିଟ୍ ମାନେ ଆମେ କାହାକୁ ମାରୁଛୁ, ତାକୁ ଇଂଲିଶରେ କ'ଣ କହନ୍ତି? ବିଟ୍। ମୁଁ ତାକୁ ମାରିଲି, beat, BEAT, beat ମାନେ ବାଡ଼େଇବା। ଡିଅର୍। ଡିଅର୍ ମାନେ DEAR, dear. ଇଂଲିଶରେ କ'ଣ କହନ୍ତି? ଡିଅର୍। ଡିଅର୍ ମାନେ ପ୍ରିୟ। ତୁମ ଅତି ନିଜର ସାଙ୍ଗଟିଏ ହେଇଥିବ, ତାକୁ ତୁମେ ଇଂରାଜୀରେ ଲେଖିଲେ ସମ୍ବୋଧନା କରିବ ଡିଅର୍, ପ୍ରିୟ। Cheese, CHEESE, cheese ମାନେ ଛେନା। ଛେନା, ଚିଜ୍ ମାନେ ଛେନା। ତୁମେ ଯେଉଁ ପୂଜା ପର୍ବରେ ଯେଉଁ ଛେନା ଭୋଗ କର, ତାକୁ ତୁମେ ଯଦି ଇଂରାଜୀରେ କ'ଣ କହିବ? ଚିଜ୍। ଚିଜ୍ ମାନେ ଛେନା। Feat, FEAT, feat ମାନେ କୌଶଳ। ଖେଳକୁଦରେ ଯିଏ ସଦାବେଳେ ଦୌଡ଼ୁଥାଏ, ଯିଏ ସଦାବେଳେ କସରତ କରୁଥାଏ, ସେତେବେଳେ ବଡି ଫିଟ୍ରେ ଥାଏ। ମାନେ କ'ଣ? କୌଶଳରେ ସବୁବେଳେ କୌଶଳ, ତାର ଚାଲାକ ଚତୁର ଥିବ, ତାର ବଡି ପୁରାପୁରି ଇଏ ଥିବ, ତାକୁ କୌଶଳ କହନ୍ତି। ପିଲା, ବୁଝିପାରିଲ? କେମିତି ଲାଗିଲା ଆଜି ଭିଡ଼ିଓଟି? ଯଦି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ସିଓର କରିବେ। ଜୟ ଜଗନ୍ନାଥ। ଫେର ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଦେଖାହେବ।